ଗଲେ ଚିହ୍ନି ଦେଉଛନ୍ତି, ନହେଲେ
ଫିଲ୍ମ ଆଜି ଆମେ ଦେଖିଛୁ, ସେ ଅଡ଼ିଓ ରିଲିଜ୍ ହଉ କି ଫିଲ୍ମର ଶେଷ ଇଏ ହଉ, ସବୁଠି ବୈଦ୍ୟ ଭାଇ ଥିବେ। କାରଣ କ'ଣ?
ସେ ଜଗନ୍ନାଥ ଆଶୀର୍ବାଦ, ଜଗନ୍ନାଥ ପ୍ରାୟ ଫିଲ୍ମରେ ମୋତେ ଦେଉଛନ୍ତି ସୁଯୋଗ। ତେଣୁ ସେଇଥିପାଇଁ ଯାହା ଆପଣମାନଙ୍କ ମାଧ୍ୟମରେ ବି ସାରା ଓଡ଼ିଶାବାସୀ ଚିହ୍ନୁଛନ୍ତି, ଜାଣୁଛନ୍ତି। ଆଉ ଆପଣମାନଙ୍କ ଭଲ ପାଇବା ବେଶୀ କରି ମୁଁ ସବୁ ମିଡ଼ିଆ ମାନେ ମୋତେ ଭାରି ଭଲ ପାଆନ୍ତି।
ବୋଧେ କିଛି ଗୋଟେ ମେସେଜ ଯିବ ଅପେକ୍ଷା ଚଳଚ୍ଚିତ୍ର ତରଫରୁ?
ମୁଁ ଏ କଥା କହିବି, ଅପେକ୍ଷା ଚଳଚ୍ଚିତ୍ର ହେଉଛି ତାର କାହାଣୀ ହିରୋ। ପ୍ରତ୍ୟେକ ଦର୍ଶକ ଦେଖିବାକୁ ଆସନ୍ତୁ। ଯଦି ହଲ୍ରେ ଆପଣଙ୍କୁ ଫିଲ୍ମଟି ଭଲ ଲାଗୁଛି, ମେକିଂ ଦୃଷ୍ଟିରୁ ହଉ, ଆକ୍ଟିଂ ଦୃଷ୍ଟିରୁ ହଉ। ମୁଁ ରାତି ପାଇବାକୁ କରିଛି ଅପେକ୍ଷା, ଫୁଲ ଫୁଟିବାକୁ କରିଛି ଅପେକ୍ଷା, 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 ଅପେକ୍ଷା।
ଭାଇ, ଆପଣ କେବେ କାହାକୁ ଅପେକ୍ଷା କରିଛନ୍ତି? ଆପଣ କେବେ କାହାକୁ ଅପେକ୍ଷା କରିଛନ୍ତି?
ବହୁତ ଜଣ ଅପେକ୍ଷା କରିଛି।
ବହୁତ ଜଣଙ୍କୁ ଅପେକ୍ଷା କରିଛନ୍ତି?
ମୁଁ କୋଉଠି କଣ କାମ ଜିନିଷ ଅପେକ୍ଷା କରିନି? ଆମ ଅପେକ୍ଷା ଭାରି କଷ୍ଟ ଲାଗେ ମୋତେ ଭାରି। ହଁ।
ପ୍ରଥମେ କାହାକୁ ଅପେକ୍ଷା କରିଥିଲେ?
ଜୀବନରେ ପ୍ରଥମେ କାହାକୁ ଅପେକ୍ଷା କରିଛନ୍ତି?
ହଁ, ଅପେକ୍ଷା ମନରେ ଥିବା। ମୁଁ ଏତେବେଳେ ଆସିବି, ମୋ 40 ହେଲାଣି ଟି।
ଭାଉଜକୁ ଅପେକ୍ଷା?
ତାହେଲେ ଭାଉଜଙ୍କ ଆଗରୁ ଆଉ କି ଥିଲେ ତାହେଲେ?
ନା, ଭାଉଜ ଅପେକ୍ଷା, ଭାଉଜ ଆରେଞ୍ଜ ମ୍ୟାରେଜ ହେଲା, ଅପେକ୍ଷା କାହିଁ କରିବି?
ଝିଅ ସିଙ୍ଗରକୁ ଅପେକ୍ଷା କରିଥିଲେ?
ନା, ମୁଁ କାହାକୁ ଅପେକ୍ଷା କରେନି।
କୋଉ ଝିଅ ସିଙ୍ଗରକୁ ଅପେକ୍ଷା କରୁନାହାନ୍ତି?
କିରେ, ଇଏ କେବଳ ବିଳମ୍ବରେ ହ୍ୟୁମାନ ସାର୍ ଆସେ ଟିକେ ଯାହା ଥାଏ, ମାନେ ଅନ୍ୟ ଓଡ଼ିଶା ଯେତେ ସିଙ୍ଗର ଅଛନ୍ତି କେହି ବିଳମ୍ବରେ ଆସନ୍ତିନି। ଯେଉଁଟା କେହି ଲେଟ୍ରେ ଆସନ୍ତି, ସମାନ ଆସନ୍ତି।
ଝିଅ ସିଙ୍ଗର କେହି late ରେ
କେବଳ ହ୍ୟୁମାନ ସାଗରକୁ କିଛି କିଛି ସମୟ ଅପେକ୍ଷା କରିବାକୁ ପଡ଼ିଥାଏ। କିନ୍ତୁ ମୁଁ ଯେବେ କହିଥିବି ହ୍ୟୁମାନ ଏଇ ଟାଇମ୍ରେ, ସେ ପ୍ରାୟତଃ ସେ ଜାଣିଥିବ, ସେ ମୋତେ ଫୋନ୍ କରିବ, ବୈଦ୍ୟ ବୈଦ୍ୟ ସାର୍, ମୁଁ ଏତେବେଳେ ଯିବି, ଆପଣ ଏତେବେଳେ ପହଞ୍ଚିବେ ଆସି। ତେଣୁ ମୁଁ ବେଶୀ ଅପେକ୍ଷା କରିନି। ଆଉ ନହେଲେ କୌଣସି ତା ଛଡ଼ା ଅନ୍ୟ କୌଣସି ସିଙ୍ଗର ଅପେକ୍ଷା କେବେ କରିନି।
ସିନେମାରେ କେତୋଟି ଗୀତ ଅଛି?
ଏ ସିନେମାରେ ଚାରି ଗୋଟି ଗୀତ ଅଛି। ଦୁଇଟା ରୋମାଣ୍ଟିକ୍ ଟ୍ରାକ୍, ଆଉ ଗୋଟେ ଡ୍ୟାନ୍ସ ନମ୍ବର, ଆଉ ଗୋଟିଏ ଟାଇଟଲ୍ ଟ୍ରାକ୍ ଅପେକ୍ଷା। ସାର୍ଥକ ହେଉଛି ମୋ ସାନ ଭାଇର ସାଙ୍ଗ, ତେଣୁ ଗୋଟେ ଜାଗାରେ ଆମେ ବିଲଙ୍ଗସ୍ କରୁଛୁ। ତେଣୁ ଏ ସିନେମା ଯେତେବେଳେ ଯେଉଁ କାମ ସେ କରିଥାଏ, ମୋତେ ସବୁଥିରେ ଖୋଜିଥାଏ। ଆଉ ତେଣୁ ଚେଷ୍ଟା କରିଛି କିଛି ଅଲଗା କରିବାର, କିଛି ନୂଆ କରିବାର। ସବୁବେଳେ ଗୋଟେ ୟୁନିକ୍ ସବଜେକ୍ଟ ମିଳିଲେ ଆମକୁ ଗୋଟେ କାମ କରିବାକୁ ଭାରି ଭଲ ଲାଗିଥାଏ। ଇଏ ଏଇ ସିନେମାରେ ମୁଁ କହିବି ସବଜେକ୍ଟ ହେଉଛି ହିରୋ। ଆର୍ଟିଷ୍ଟମାନେ ସବୁ ଭଲ ଅଭିନୟ କରିଛନ୍ତି, ଡିରେକ୍ଟର ଭଲ କରିଛନ୍ତି, କିନ୍ତୁ ସବଜେକ୍ଟଟା ବହୁତ ୟୁନିକ୍ ଅଛି। ତେଣୁ ଯଦି ସବଜେକ୍ଟ ଲୋକଙ୍କୁ ଭଲ ଲାଗିଥାଏ, ନିହାତି ସିନେମା ବହୁତ ଆଗକୁ ଯିବ।
ଏଇ ସିନେମାରେ ହିରୋ ହିରୋଇନ୍ ଗୋଟେ ବେଶୀ ଚର୍ଚ୍ଚାରେ ଆପଣ ଅଛନ୍ତି, ବେଶୀ ପପୁଲାର ଆପଣ।
କ'ଣ କାରଣ କ'ଣ?
ନା, ସେ କଥା ନୁହଁ, ସେ କଥା ନୁହଁ। ଯେହେତୁ ବୈଦ୍ୟ ଭାଇ ଯେଉଁଠି ଗଲେ ମିଡ଼ିଆରେ ବୈଦ୍ୟ ଭାଇ ପ୍ରାୟ ଆସୁଛି, ବହୁତ ଫିଲ୍ମ ରିଲିଜ୍ ହେଉଛି ବୈଦ୍ୟ ଭାଇର, ଅଡ଼ିଓ ରିଲିଜ୍ ହେଉ ବା ଫିଲ୍ମ ରିଲିଜ୍ ହେଉ, ତେଣୁ ସେଇଥିପାଇଁ ଟିକେ।